Welcome my channel MS Study Centre. ପିଲାମାନେ ଦେଖ, ଏଇ ଯେଉଁ କଟଅଫ୍ ଆ ପୂର୍ବରୁ ଅଲରେଡ଼ି 10 ମିନିଟ୍ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବି ଆପଣଙ୍କୁ ପ୍ରୋଭାଇଡ଼ କରିଛି। ସେଇଥିରେ ଡିଟେଲ୍ କହିଛି ଯେ ଆପଣଙ୍କର ଯେଉଁ UR category ହେଉ ବା SEBC category ହେଉ, କେଉଁ ର୍ୟାଙ୍କର କେତେ ପିଲା କେମିତି ସିଲେକ୍ସନ୍ ହେଇଛି, UR category କେମିତି SC, ST, SEBC male ହେଉ, ଫିମେଲ୍ ହେଉ, ଯାହା ବି କେମିତି ସେ ଇନକ୍ଲୁଡ଼ିଂ ଆ ଭିତରେ ଅଛନ୍ତି, ତାହା ରିଲେଟେଡ଼ ଡିଟେଲ୍ ଆ ପୂର୍ବ ଭିଡ଼ିଓରେ କହିଛି। ଏ ଯେଉଁ ବର୍ତ୍ତମାନ ଯେଉଁ ଆଉ ଗୋଟିଏ ଲିଷ୍ଟ ଆସିଲା, ଏଥିରେ ସେ କ୍ଲିଅରଲି ମେନସନ୍ କରିଛି। ଆମେ ଯେଉଁଟା ଡାଉଟ୍ ଥିଲୁ ଯେ କଟଅଫ୍ କେତେ ଯାଇଛି, ଆପଣ ଯଦି UR category belongs କରୁଛନ୍ତି, ମେଲ୍ କାଟେଗୋରୀର କେତେ କଟଅଫ୍ ଯାଇଛି ନା 98.68%। ଏହା ମାନେ ଆପଣ SC ହୁଅନ୍ତୁ, ଆପଣ ST ହୁଅନ୍ତୁ, ଆପଣ SEBC ହୁଅନ୍ତୁ, ଉଭୟ ମେଲ୍ ହେଉ ବା ଫିମେଲ୍ ହେଉ, ଯଦି ଆପଣ 98.68 percentage ଉପରକୁ ମାର୍କ ରଖିଛନ୍ତି, ଆପଣ UR category ପଳାଇଛନ୍ତି। ସପୋଜ୍ ମୋର ହେଉଛି SEBC category, ମୋର ଅଛି କେତେ 99% ପରସେଣ୍ଟାଇଲ୍ ଅଛି, କିନ୍ତୁ ମୁଁ SEBC କାଟେଗୋରୀରେ ରହିବି ନାହିଁ। ମୁଁ ପଳେଇ ଆଇଛି କେଉଁଠିକି ନା UR category. ଏଇ ଯେଉଁ UR କାଟେଗୋରୀରେ ଆପଣଙ୍କର ଟୋଟାଲି କେତେ ଫର୍ମ ଭ୍ୟାକେନ୍ସି ଥିଲା ନା 1032ଟା ଫର୍ମ ଆପଣଙ୍କର ଭ୍ୟାକେନ୍ସି ଥିଲା। ସବୁତିକ ଇନକ୍ଲୁଡ଼ିଂ ଏଇ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LSI, live stock inspector, ଏଇ ସବୁତିକ ମିଶିକି ଆପଣଙ୍କର UR ପୁଅ ପିଲା ଆପଣ ଥିଲା 1032 ଜଣ। ତାହାର ତିନି ଗୁଣା ପିଲା ସେ ଆପଣଙ୍କୁ ସିଲେକ୍ସନ୍ କରିବା କଥା। ଟୋଟାଲି 3067 ଜଣ ଏଇଠି ସେ କ'ଣ କରୁଛି ନା ସ୍କ୍ରିନିଂ ଟେଷ୍ଟକୁ ନେଇଛି। ଆପଣଙ୍କର କେତେ ଦେଇଛି ନା ଲାଷ୍ଟ ସିକ୍ୟୁର ସ୍କୋର କେତେ ନା 3067 ଜଣ। କମ୍ପ୍ଲିଟ୍ ହେଇଗଲା, UR mail ଜାଣିଗଲ। ସେମିତି UR women, ଯେଉଁଟାକୁ ଆମେ କହୁଛେ ଫିମେଲ୍, ତାଙ୍କର ଟୋଟାଲି କେତେ ପୋଷ୍ଟ ଥିଲା ନା ତାଙ୍କର ଟୋଟାଲି ପୋଷ୍ଟ ଥିଲା 512 ଜଣ। କେତେ ନା 512 ଜଣ। ଦେଖନ୍ତୁ, ଇଏ ଯେଉଁ କ୍ୱାଲିଫାଇ ହେଇଛନ୍ତି 1,30,000, 31,000, ଏଇଟା ଛାଡ଼ିଦିଅ। UR women ମାନଙ୍କର ପୋଷ୍ଟ ଥିଲା 512 ଜଣ। ତାଙ୍କର ଟୋଟାଲି ତିନି ଗୁଣା କଲେ କେତେ ହେଇଛି ନା 1535 ଜଣ ତାଙ୍କର ସିଲେକ୍ସନ୍ ହେବା କଥା। ତାଙ୍କର ଟୋଟାଲି ହେଇଛନ୍ତି କେତେ ସିଲେକ୍ସନ୍? ସେଇ 1536 ଜଣ ସିଲେକ୍ସନ୍ ହେଇଛନ୍ତି। କମ୍ପ୍ଲିଟ୍ ହେଇଗଲା। 1535 ହେବା କଥା, କିନ୍ତୁ ଆଉ ଜଣେ ଅଧିକା ହେଇଛି, 1536 ଜଣ ହେଇଛନ୍ତି। ଏଇ ଯେଉଁ 1536 ଜଣ ହେଲା ପରେ UR ମାନଙ୍କର କଟଅଫ୍, UR women ବା ଫିମେଲ୍ ମାନଙ୍କର କଟଅଫ୍ କେତେ ଯାଇଛି ନା 96.36। ଟିକେ ଆଉ ଟିକେ ଜୁମ୍ କରିଦେଉଛି। ଦେଖ, UR ଯେଉଁମାନେ ଫିମେଲ୍ ରହିଲେ, ତାଙ୍କର କଟଅଫ୍ ଯାଇଛି 96.36। ଏହା ମାନେ ଧର ଗୋଟିଏ ଝିଅ, ସିଏ SC category belongs କରୁ ବା ST category belongs କରୁ ବା SEBC, ଯେଉଁ କାଟେଗୋରୀ ବିଲଙ୍ଗସ୍ କରୁଛି କରୁ, ସିଏ ଯଦି ଧର ରଖିଛି 97 ବା 98 ବା 99 ବା 100 ପରସେଣ୍ଟେଜ ରଖିଛି, ସିଏ ଅଟୋମେଟିକ୍ ତାର କେଉଁଠିକି ଆଇଛି ନା UR ଓମେନ୍କୁ ପଳେଇଛି। ଆପଣ କିଛି ବ୍ୟସ୍ତ ହେବାର ନାହିଁ। ସାର୍, ମୁଁ ST category, ମୋର ଥିଲା 98%, ମୁଁ URକୁ ପଳେଇଛି, ଜବ୍ ପାଇବି ନା ନାହିଁ? ଆପଣ ସିଓର ଡେଫିନେଟଲି ଫିଜିକାଲ୍ ପାଇଁ ଯାଆନ୍ତୁ। ନେକ୍ସଟ ଦେଖିବା କ'ଣ ନା ST category. ST category ଆପଣ କେତେ କଟଅଫ୍ ଯାଇଛି ନା 88.15 percentile ଆପଣ କଟଅଫ୍ ଯାଇଛି। ST କାଟେଗୋରୀର ଓମେନ୍ ମାନଙ୍କର କଟଅଫ୍ କେତେ ଯାଇଛି ନା 80.63, ମାନେ 80 ପରସେଣ୍ଟାଇଲ୍ ଆପଣ କଟଅଫ୍ ଯାଇଛି। ଏଇ ST women ଆଉ ST men, ST men କେତେ ଜଣ ସ୍କ୍ରିନିଂ ଲିଷ୍ଟ ବା କେତେ ଜଣ ଫିଜିକାଲ୍ ପାଇଁ କ୍ୱାଲିଫାଇ କରିଛନ୍ତି ନା 1185 ପୁଅ ST qualify କରିଛନ୍ତି ଫର୍ ଫିଜିକାଲ୍। ଆଉ କେତୋଟି ଝିଅ କ୍ୱାଲିଫାଇ କରିଛନ୍ତି ନା 588 ଜଣ ଝିଅ କ୍ୱାଲିଫାଇ କରିଛନ୍ତି କ'ଣ ନା ଫିଜିକାଲ୍ ଦେବା ପାଇଁ। SC ଗଲା, ST, ସରି, ST ପଳେଇଲା, UR ପଳେଇଲେ। ବର୍ତ୍ତମାନ ଆସିବା SC mail ଆଉ SC women ବା SC female. ଏଇ SC ମେଲ୍ରେ ଆପଣଙ୍କ କଟଅଫ୍ କେତେ ଯାଇଛି ନା 94 ପରସେଣ୍ଟାଇଲ୍, ଆପଣଙ୍କର 94.05 percentile SC male ଯାଇଛି। ଆଉ ଝିଅମାନଙ୍କର କେତେ ଯାଇଛି ନା 87.93, ପାଖାପାଖି ଆପଣଙ୍କର 88% SC women ମାନଙ୍କର ଯାଇଛି। ଯେଉଁଟାକି SC mail ଆପଣ କେତେ ଜଣ ସିଲେକ୍ସନ୍ ହେଇଛନ୍ତି ନା 771 ଜଣ କ'ଣ ନା ଫିଜିକାଲ୍ ପାଇଁ କ୍ୱାଲିଫାଇ କରିଛନ୍ତି। ଆଉ ଝିଅ କେତେ ଜଣ ନା 414 ଜଣ ଆପଣଙ୍କର କ'ଣ କରିଛନ୍ତି ନା କ୍ୱାଲିଫାଇ କରିଛନ୍ତି। ଏଇ ଯେଉଁ SC post, SC totally post କେତୋଟି ଅଛି ନା 138ଟି ଅଛି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା ଯେ SEBC ମେଲ୍ ଆଉ SEBC female. SEBC ମେଲ୍ରେ ଆପଣଙ୍କର ଟୋଟାଲି 123ଟି ପୋଷ୍ଟ ଅଛି। ଏ 123ଟି ପୋଷ୍ଟକୁ କେତେ ଜଣ ସିଲେକ୍ସନ୍ ହେଇଛନ୍ତି ନା 369, 369 ଜଣ ସିଲେକ୍ସନ୍ ହେଇଛନ୍ତି। ଯେଉଁଗୋଟାକି ଆପଣଙ୍କର କେତେ ପରସେଣ୍ଟ SEBC ଯାଇଛି ନା 98.42 percentage ଆପଣଙ୍କ କ'ଣ ଯାଇଛି ନା SEBC ଯାଇଛି। ଲାଷ୍ଟ ଦେଖିବା କ'ଣ ନା SEBC women ବା SEBC female ମାନଙ୍କର କେତୋଟି ପୋଷ୍ଟ ଅଛି ନା 59 ପୋଷ୍ଟ ଅଛି, 59ଟି ପୋଷ୍ଟ ଅଛି। ଏଇ 59ଟି ପୋଷ୍ଟରେ ଆପଣ ଲାଷ୍ଟ ସିଲେକ୍ସନ୍ କେତେ ଯାଇଛି ନା 95.84% ଯାଇଛି ଆପଣଙ୍କର SC women ମାନଙ୍କର ଯାଇଛି। ଯାହାଫଳରେ ଆପଣ ଟୋଟାଲି SC କେତେ, SC ସରି, ଆମର SEBC women କେତେ ନା 177 ଜଣ ସିଲେକ୍ସନ୍ ହେଇଛନ୍ତି ଓଭରଅଲ୍। ତାପରେ ଥିଲା ଏଇଟା ଏକ୍ସ ସର୍ଭିସମ୍ୟାନ୍, ଏଇଟା ହେଲା ସ୍ପୋର୍ଟସମ୍ୟାନ୍। ଏଇ ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଅଛି କେତେ ନା 81। ଇଏ ଆପଣଙ୍କର SEBC UR ସବୁ ମିଶିକି ଅଛନ୍ତି। ବାକି ଏଇ ଯେଉଁ VIHI, ଏଇଟା ଆପଣ ଛାଡ଼ି ଦିଅନ୍ତୁ, ଆପଣ କିଛି ନାହିଁ। ଫାଇନାଲ୍ ଆପଣଙ୍କର ଏଇଟା ଥିଲା କଟ୍ ଅଫ୍ ଲିଷ୍ଟ। କେତେ ନା 98, 96, ଏଇଟା ଥିଲା ଆପଣଙ୍କର। ଏତିକି କ୍ଲିଅରଲି କଟ୍ ଅଫ୍ ଯାଇଛି। ଆଉ ଯେଉଁ ରିଗାର୍ଡ଼ିଂ ଆପରେ ଆପଣ ଖୁବ୍ ଶୀଘ୍ର, ବହୁତ କମ୍ ଦିନ ଭିତରେ, 10ରୁ 15 ଦିନ ଭିତରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ଆରମ୍ଭ ହୋଇଯିବ। ତେଣୁକରି ଯେଉଁମାନଙ୍କ ଲାଷ୍ଟ ବା ନାଁ ଆସିଲା ଆପଣ ଜାଣିଛନ୍ତି, ସେମାନେ ଫିଜିକାଲ୍ ଠାରୁ ଏବେଠାରୁ ପ୍ରିପାରେସନ୍ ହୁଅନ୍ତୁ। ବାସ୍, ଯାହା କାହା ଭିଡ଼ିଓ ଦରକାର ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। Thank you.